ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ ମୁସ୍ରି ଦାଇଲ୍କେ ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ଦୁଇଟା ସିଟି ମରେଇ ଦେଇଥିଲି। ଆର୍ ସେଟାକେ ମୁଇଁ ଇହାଦେ ପରଝି ଦେଲି, ଲେସୁନ୍ ଟିକେ, ସୋର୍ଷ ଟିକେ ଦେଇକରି। ଆର୍ କଞ୍ଚା ମିର୍ଚା ନାଇଁ ଦିଆଁ ବୋଇଲି, ଫାଟିକରି ଛିତିସି ଦିହେଁକେ। ଶୁଖା ମିର୍ଚା ତ ମୋର୍ ପାଖେ ନାଇଁନ, ଆନ୍ମି ବୋଇଲି, ଭୁଲିଗଲି, ନାଇଁ ଆନି। ଆର୍ ଦେଖୁନ୍, ଏଇଟା ମାର୍କେଟରୁ ମୁଇଁ ଏଇଟା ମୂଲା ଗୁଟେ ଆଣିଛେ, ଗୋଟେ ମୂଲା ପାଏ ହେଲା। ଆର୍ ତାର୍ ଶାଗ୍କେ ଏଇଟା ମୁଇଁ ରାନ୍ଧମି। ମୋତେ ଶାଗ୍ ଟିକେ ବହୁତ ପସନ୍ଦ ଲାଗ୍ସି ବୋଲେ ଶାଗ୍ ଟିକେ ରାନ୍ଧମି ଆର୍ ଖାଏମି। ଆଉ ବାସି ପଖାଲ୍ ବହୁତଟେ ଅଛେ ବୋଲେ ମୌସମ ଚେଞ୍ଜ କରିଛେ, ସେଥିର୍ଲାଗି ବୋଲିକରି ଆମେ ବାସି ନାଇଁ ଖାଇ ଭାତ ରାନ୍ଧୁଛୁଁ। କାମରୁ ଆଇଲି ଆଉ ମୁଇଁ ଏଇଟା ଭାତ ରାନ୍ଧୁଛେଁ। ଆର୍ ଦେଖୁନ୍, ଗୁଟେ ଆଡ଼କେ ଭାତ ବସା ହେଇଛେ, ଗୁଟେ ଆଡ଼କେ ଦାଇଲ୍ ବସେଇଥିଲି, ସେଟାକେ ପରଝି କରି ରଖିଦେଲି। ଦେଖୁନ୍, ଏଇଟା ଯେନ୍ ଦାଇଲ୍ଟା ମୁସ୍ରି ଦାଇଲ୍, ଟମାଟର ଗୋଟେ ନୁନ୍ ହଳଦୀ ଦେଇକରି ବସେଇ ଦେଇଥିଲି, ସେଟାକେ ଲେସୁନ୍ ଦେଇକରି ପରଝି ଦେଲି। ଆଉ ତାର୍ପରେ ଆମେ କାଣା କାଣା କର୍ମା ଯେ ବି ଦେଖୁନ୍। ଆଉ ବହୁତ କିଛି କରବାର୍ ଅଛେ, ଖାଲି ଦାଇଲ୍ ନାଇଁ ସେ। ଆଉ ତେଲ୍ ଦଉଛେଁ ପ୍ରେସର୍ କୁକର୍ରେ। ଆଉ ଏଇଟା ମୂଲା ଶାଗ୍କେ ରାନ୍ଧମି। ଯେନ୍ଟା ମୂଲା ମୁଇଁ ଦେଖାଲି, ସେନୁ ଟିକେ ବେଲ୍ ବାହାରିଲା, ସେଥିର୍ ଶାଗ୍ ଯେତେ ବାହାରିବା ସେତେ ମୁଇଁ ବନାମି। ଆର୍ ଏଇଟା ଲେସୁନ୍ ଦୁଇ ଚାରି କଲିକେ ମୁଇଁ ଦେଇଦେଲି ତେଲ୍ତି। ଏଇଟା ପନିପରିବା ଯେନ୍ଟା ଆନିଥିଲି ସେଟାକେ ଘରକେ ଆନୁଛେଁ, ବାହାରେ ରଖିଦେଇଥିଲି, ନି ଆନିଥାଇ। ହରବରରେ ଟିକେ ରାନ୍ଧୁଛେଁ, ଟିକେ ଟାଇମ୍ ହେଇଗଲାନ ତ। ଆଉ ଏଇଟା ଶାଗ୍ ଦେଖୁନ୍, ଗୋଟେ ଟମାଟର ଦେଇଛେ ଶାଗ୍, ଆର୍ ବାଇଗଣ ଟିକେ ଦେଇଦେମି। ଆଉ ବଡ଼ି ଟିକେ, ମୂଲା ଟିକେ ଦେଇକରି ଏଇଟାକେ ମିକ୍ସ କରିଦେମି, ନାଇଁ ହେଲେ ନାଇଁ ହୁଏ, ବହୁତ କମ୍ ଅଛେ। ଆର୍ ଦେଖୁନ୍, ଦେଖିକରି ତ ଆପଣମାନେ ଜାଣିପାରୁଥିବେ କେତେ କମ୍ ଅଛେ। ଆର୍ ବାଇଗଣ ଦେଲିନ ଆଉ ମୂଲା ବି ଦେଇ ଦଉଛେ। ଆଉ ତାରପରେ ଆର୍ ସେ କଢ଼ିତି ଏକା ମୁଇଁ ଇହାଦେ ଭେଣ୍ଡିକେ ଭାଜିଦେମି, ଯେନ୍ଟା ଆମିଲ୍ ଦେଇଦେମି ସେ ଭେଣ୍ଡି ଭାଜ୍ମି। ଏଇଟା ଦେଖୁନ୍, ତାର୍ ଘେଙ୍ଗାଲଟା ବାହାରିସି, ସେଥିର୍ଲାଗି ବୋଲିକରି ଟିକେ ଭେଣ୍ଡିକେ ଭାଜି କରିଦେଲେ ଭଲ୍। ଏଇଟା ଭାଜି ଦଉଛେ। ଏଇଟା ଆମିଲ୍ ଲାଗି ପନିପରିବା ସବୁ କାଟିକରି ରଖିଛେ, ବାଇଗଣ, ମୂଲା, ସରି ଗାଜର ବୋଲୁଛେ, କୁନ୍ଦୁରୁ ଆଉ ଟମାଟର ବି ଦେଇ ଦେଇଛେ ଗୋଟାଟା। ଆଉ ସେଟାକେ ବାହାର କରି କରି ମୁଇଁ ଭଲ୍ କରି ଏଇଟା କରିଦେମି, କେଚିଦେମି। ଦେଖୁନ୍, ଏଇଟା ହଳଦୀ ନୁନ୍ ଦେଇଦେଲିନ, ହଳଦୀ ଦେଇଥିଲି, ତାରପରେ ନୁନ୍ ଦେଲି। ତାରପରେ ଇହାଦେ ପ୍ରେସର୍ରେ ବସେଇଦେମି। ଗୋଟେ ହୁସିଲ୍ ଆସ୍ବା ତକ୍ ମୁଇଁ ହୁସିଲ୍ ମରାମି, ଆର୍ ବେଶୀ ନାଇଁ ସିଝେ, ନାଇଁ ହେଲେ ବିଲି ଯିବାର। ଆମୁଲ ଟିକେ ପକେଇ ଦେଇଛେ ଖଟା ଲାଗ୍ବା ବୋଲିକରି। ଆଉ ଆମୁଲ ଦେଇକରି ସିଝେଇ ଦେଲେ ବଢ଼ିଆ ଭଲ୍ ମିଶସି। ଆର୍ ଦେଖୁନ୍, ଯେନ୍ଟା ଶାଗ୍ ବନେଇଥିଲି ସେ ଶାଗ୍କେ ଏଇଟା ମୁଇଁ ବାହାର କରିଦେଲି। ଆଉ ଅରୁଆ ଚାଉଳ ଟିକେ ବତୁରେଇଛେଁ, ବେସନ ଟିକେ କମ୍ ଅଛି ମୋର୍ ପାଖେ, ସେଥିର୍ଲାଗି ଅରୁଆ ଚାଉଳ ଟିକେ ବତୁରେଇଥିଲି। ଆଉ ଏଇଟା ପୋଟଲ ଆଲୁ ପିଆଜକେ ଭାଜ୍ମି। ଦେଖୁନ୍, ଏଇଟା ଭାଜିଦେମି। ଆଉ ଆମିଲ୍ ଟିକେ ହେଲେ, ଭଜା ଟିକେ ହେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ଆମିଲ୍ କରିଛେ ବୋଲି ଭଜା ଟିକେ କରୁଛେ। ଆର୍ ମୋର୍ ସାନ୍ ଛୁଆ ଟିକେ ଆମିଲ୍ ଏତେ ପସନ୍ଦ ନାଇଁ କରେ। ଆର୍ ଏଇଟା ଯେନ୍ ଦହି ମୁଇଁ ପକେଇଥିଲି ଘରେ, କେନ୍ତା ହେଇଛେ କହିବେ। ଦେଖୁନ୍, କେତେ ଭଲ୍ ହେଇଛେ। ଆର୍ ଆପଣମାନେ କେନ୍ତା ପକାସନ୍ ଯେ କହିବେ। ଏଇଟା ଦେଖୁନ୍, ହଳଦୀ ଦେଇଦେଲି, ତାରପରେ ନୁନ୍ ଦେଇଦେମି ଆଉ ଢାପିଦେମି। ଟିକେ ନୁନ୍ କମ୍ ଲାଗିଥିଲା, ନାଇଁ ଲାଗିଥାଇ ଭଜାତି। ଦେଖୁନ୍, ଏଇଟା ଭଲ୍ କରି ଏଇଟା ମିକ୍ସ କରିଦେମି ଆଉ ଢାପିଦେମି। ଆଉ ତାରପରେ ଯାଇକରି ମୁଇଁ ଆମିଲ୍ ବନାମି। ଏଇଟା ଦେଖୁନ୍, ଆମିଲ୍ ଲାଗି ଏଇଟା ମୁଇଁ ଦହି ବାହାର କରୁଛେ, ଯେନ୍ଟା ମୁଇଁ ବସେଇଥିଲି ସେ ଦହିକେ ଏଇଟା ମୁଇଁ ବାହାର କରୁଛେ। କେତେ ବଢ଼ିଆ ହେଇକରି ପଡ଼ିଛେ। ଏଇଟା ହେଲାନ 2 ଦିନଟା, ପରଦିନ ପକେଇଥିଲି। ଆଉ ଆଜି ଆମିଲ୍ ଲାଗି ଠିକ୍ ହେବା ବୋଲି ବଢ଼ିଆ ଖଟା ବି ହେଇଛେ। ଆଉ ଏଇଟା ସଡ଼ନ୍ ପ୍ରୋଗ୍ରାମ୍ କଲି ରାନ୍ଧବାଟା। ଆଉ ବାସି ପଖାଳ ଥିଲା, ଭଜା ଭୁଜି କରି କରି ଖାଇଦେମୁ ବୋଲି ଭାବିଲି। ତାରପରେ ମୌସମ ଲାଗି ନାଇଁ ବୋଇଲି, ଆଉ ଛୁଆମାନଙ୍କର ଦେହ ଖରାପ ହେଇଯିବା। ମୋର ତ ଦେହ ହେନ୍ତା ବି ଖରାପ ଥିଲା, ଝାଡ଼ା ବାନ୍ତି ହେଇକରି। ଆଉ ଦେଖୁନ୍, ଏଇଟା ଦହି, ତାରପରେ ବେସନ ଆଉ ଯେନ୍ଟା ଚାଉଳ ବାଟ୍ମି ସେଟା ଦେଇ ଦଉଛେଁ। ଦେଖୁନ୍, ଦେଇକରି ମିକ୍ସ କରିଦେମି। ଆଉ ଆମିଲ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଟିକେ ରୁକ୍ ରୁକ୍ କରୁଥିଲା ଯେ ବଢ଼ିଆ ଲାଗୁଥିଲା। ଏଇଟା ମିକ୍ସ କରିଦଉଛେଁ ସବୁକେ, ତାରପରେ ଦେଇଦେମି। ଆପଣମାନେ କେନ୍ତା କରି ଆମିଲ୍ ବନାସନ୍ ଯେ କହିବେ। ମୁଇଁ ତ ଏନ୍ତା ଆମ୍ଲିଆ ବନାସି। ଆର୍ ମୁଇଁ ଯେନ୍ଟା ଜାନିଛେ ମୁଇଁ ସେଟା ହିଁ ବନାସି। ମୁଇଁ କାହାରନୁ ଦେଖିକରି ମୁଇଁ ନାଇଁ ଶିଖେଁ, ମୋର୍ ମନେ ମୁଇଁ ବନାସି। ମୋର୍ଟା ଭଲ୍ ଲାଗୁ, ଖରାପ୍ ଲାଗୁ, ଯାହା ବି ଲାଗୁ, ମୋର୍ଟା ନିଜର୍ଟା ନିଜେ ମତେ ଭଲ୍ ଲାଗ୍ସି। ଆର୍ କାହାରଟା ଦେଖିକରି ମତେ ବନାଲେ ଭଲ୍ ନାଇଁ ଲାଗେ। ଆର୍ ମତେ କିଏ କହିଲେ ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ଟା ଜାନିଥିସି ମୋର୍ ମନୁ ସେଟା ହିଁ ମୁଇଁ କର୍ସି। ଦେଖୁନ୍, ଏଇଟା ମୁଇଁ ଭଲ୍ କରି କେଚି ଦଉଛେ ଟମାଟର୍କେ। ଆଉ ଏଇଟା ସିଝିଗଲା। ଆର୍ ତେଲ୍ ଦେଇ ଭାଜ୍ମି, ତାର୍ପରେ ଆର୍ ପକାମି ବୋଲେ ତେଲ୍ ତେଲ୍ ଲାଗ୍ବା, ସେଥିର୍ଲାଗି ବୋଲିକରି ମୁଇଁ ହେନ୍ତା ସିଝେଇକରି କର୍ସି। ଆଉ ଟିକେ ଆମେ ତେଲ୍ କମ୍ ଖାଇସୁଁ, ବେଶୀ ତେଲ୍ ନାଇଁ ଖାଉଁ। ତେଲ୍ ମସଲା ଟିକେ କଣ୍ଟ୍ରୋଲ୍ କରି ଖାଇସି, ଫେର୍ ବି ମୋର୍ ଦିହେଁ ଖରାପ୍ ହଉଥିସି। ଆର୍ ଯେତ୍କି ତେଲ୍ ମସଲା କମ୍ ଖାଇବେ ହେତ୍କି ବଢ଼ିଆ। ଏଇଟା ପୁରା ଭେଜ୍ ସୁପ୍ ହେ।
ଦେଖୁନ୍, ଭଜା ବି ଇଆଡ଼େ ମୋର୍ ହେଲାନ। ଆର୍ ଇହାଦେ ଆମେ ଖାଇମୁ। ଭୋକ ବି ବହୁତ ଜୋର ଲାଗଲାନ। ମୋର୍ ସାନ ଛୁଆ ବି କହୁଛି, ମା ଭାତ ଦିଅ, ଭାତ ଦିଅ ବୋଲି। ତାକେ ବି ଭୋକ କଲାନ। କିଛି ନି ଖାଇକରି ସ୍କୁଲ ଯାଇଥିଲା, ଇଟଲି ଟିକେ ଖାଇଥିଲା, ଆସିଲା ଆର୍ ଭୋକେ ହେଲାନ। ଶୋଇମି ବି ବୋଲୁଛେ, ଝୁମରା ଲାଗୁଛି ତାକେ। 5 ବଜାରୁ ଉଠଲେନ ଛୁଆମାନ, 6:30 ବଜେ ସ୍କୁଲ ଯାଉଛନ୍, ସେଥିର୍ଲାଗି ବୋଲିକରି ଛୁଆମାନକେ ଟିକେ ଝୁମରା ଲାଗୁଛି। ଆସିଲେ ଖାଇ ଖୁଆ କରି ଶୋଇଲେ ଭଲ୍, ଛୁଆମାନଙ୍କର ଦେହ ବି ଭଲ୍ ଥିବା, ନିଜକେ ବି ଭଲ୍ ଲାଗ୍ବା। ଆର୍ ଦେଖୁନ୍, ଏଇଟା ଆମିଲକେ ଇହାଦେ ପରଝି ଦେମି ଆଉ ତାରପରେ ଆମେ ଖାନା ପିନା ଖାଇମୁ। ଆପଣମାନେ ବି ଖାଉନ୍ ନାଇଁ ଖାଇବା ବେଲେ, ଆଉ ଖାଇଲେ ନ ବେଲେ ଆପଣମାନେ ଶୋଇ ପଡ଼ୁନ୍। ଆଜି ତ ମୌସମ ଚେଞ୍ଜ କରିଛେ, ବଢ଼ିଆ ଲାଗ୍ବା। ଆର୍ ଦେଖୁନ୍, ଏଇଟା ମେସିଙ୍ଗା ପତ୍ର ଟିକେ ଦେଲି ଆଉ ପରଝି ଦଉଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରିଦେବେ ଆର୍ କମେଣ୍ଟ ମାଧ୍ୟମରେ ମୋତେ କହିବେ